ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଏଇ ଦେଖୁଥିଲି, ଯେତେବେଳେ 10ଟା 11ଟା ବେଳକୁ ମୋବାଇଲ ଗଲା ବେଳକୁ ୟୁଟ୍ୟୁବରେ ଦେଖେଇଲା ଯେ ଅନୁଭବ ଭାଇଙ୍କର ଫିଲ୍ମ ରାବଣ ଆସୁଛି। ଆଉ ବହୁତ ଫିଲ୍ମ ଅଛି ଏମିତି, କେଉଁଠି କଲ୍ୟାଣୀ ମଣ୍ଡପରେ ପଡ଼ିଲାଣି, କେଉଁଠି ମିଳୁନି ହଲ୍। କିନ୍ତୁ ଅନୁଭବ ଭାଇଙ୍କର ମୁଁ ଦେଖୁଥିଲି ଯେତେବେଳେ ଅଭୟ ଥିଲା, ଅଗସ୍ତ୍ୟା, ଆମର ଇଏ ରହିଲା ଅଭିମନ୍ୟୁ। ଅଭିମନ୍ୟୁ ତ ମୋତେ ଯେତେବେଳେ ଦେଖିଲେ ବି ବଢ଼ିଆ ଲାଗେ। ଆପଣ ଗୋଟେ ଦେଖିବେ ଅଭିମନ୍ୟୁ, ଓହ ନଙ୍ଗା ଲାଗିବ ଆପଣଙ୍କୁ। ଆଉ ଦେଖନ୍ତୁ, ତାପରେ ଏବେ ଗୋଟେ ହେଇଗଲାଣି କ'ଣ ଯେ ଖାଲି love, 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 love. ଅଭିମନ୍ୟୁରେ ବି ଲଭ୍ ଅଛି, ଷ୍ଟୋରି ଅଛି ଆଉ ଫାଇଟ୍ ବଢ଼ିଆ ଲାଗିବ ଆପଣଙ୍କୁ, ଲାଗିବ ଗୋଟେ ଅଲଗା ଟାଇପ୍ର। ଆଉ ସେଇଟାକୁ ସେଇଗୁଡ଼ା ହିଁ ଦେଖିବାକୁ ଇଚ୍ଛା ହୁଏ ଆଜ୍ଞା। ଆଉ ଖାଲି ଲଭ୍ ଆରମ୍ଭ ଯେମିତି ଘରେ ଯେମିତି ଗୋଟେ କ୍ୟାମେରା ଲଗେଇ ଦେଇକି କରିଦେଲେ ଯାହା ଲାଗେ, ସେ ସେଇଆ ଲାଗେ, କିଛି ଫରକ ନାହିଁ ଆଜ୍ଞା। ଆଉ ଫିଲ୍ମ ଫିଲ୍ମ ଭଳିଆ ଲାଗିଲେ ହିଁ ଲୋକ ଦେଖିବାକୁ ଯିବେ, ପଇସା ଦେଇକି ଦେଖୁଛନ୍ତି। ଏଣ୍ଟରଟେନମେଣ୍ଟ ନ ହେଇପାରିଲେ ସେ ଦେଖିପାରିବେନି। କାହିଁ ଦେଖିବେ ମୋତେ କୁହନ୍ତୁ? ଆପଣମାନେ ବି କୁହନ୍ତୁ। ଆପଣମାନଙ୍କୁ ଦେଖିଲେ ଯଦି ଭଲ ଲାଗୁଛି, ତାହେଲେ ଯଦି ମୁଁ ନିଜକୁ ନିଜେ ଦେଖିକି ଠିକ୍ ଲାଗୁଛି, ତାହେଲେ ଲୋକଙ୍କୁ ମୋ ମୁହଁଟା ଠିକ୍ ଦେଖାଯିବ। ଯଦି ମୁଁ ନିଜେ ନିଜକୁ ଦେଖିଲେ ମୋତେ ଖରାପ ଦେଖାଯାଉଛି, ଲୋକମାନଙ୍କୁ ବି ଖରାପ ଦେଖାଯିବ ନା ଆଜ୍ଞା। ଆମେମାନେ ହିଁ ତ ପବ୍ଲିକ, ନିଜେ ଯାହା ପାଞ୍ଚ ଜଣ ସେଇ ନା। ସେଥିପାଇଁ କହୁଛି, ଏବେ ଯେଉଁ ରାବଣ ଆସୁଛି, ଭାଇଙ୍କ ଭାଇମାନ ଭାଇର ଆସୁଛି, ଦେଖନ୍ତୁ, ବଢ଼ିଆ ଫିଲ୍ମ ଆସୁଛି ମୋତେ ଲାଗୁଛି। କାହିଁକିନା ତା ଟ୍ରେଲର ଯଦି ମୁଁ ଦେଖିଛି, ଏତେ ସୁନ୍ଦର ଟ୍ରେଲର ଲାଗୁଛି ଯେମିତି ଅଲଗା ଟାଇପ୍ର ଫିଲ୍ମ। ତାପରେ ଭାଇ ତ କହିଛନ୍ତି ହିନ୍ଦୀରେ ବି ହେଉଛି, ନିଶ୍ଚୟ ଦେଖିବାକୁ ଯିବୁ ଆମେମାନେ ବି, ଫାଷ୍ଟ ଦେଖିବାକୁ ଯିବୁ। ଆଉ ଦେଖାଯାଉ, ଭାଇଙ୍କ ଫିଲ୍ମକୁ ୱେଟ୍ କରିଛନ୍ତି, ବହୁତ ଲୋକ ୱେଟ୍ କରିଛନ୍ତି। ଆଉ ଭାଇଙ୍କର ତ ଏମିତିରେ ବି ଦଶହରା ବାଲିଯାତ୍ରା ହେଇଯାଏ, ଏତେ ଭିଡ଼। ଯେମିତି ହଲ୍ ମ୍ୟାନେଜର ମାଲିକମାନେ ସବୁ କହୁଛନ୍ତି, ଆମର କୌଣସି ଟିକେଟ୍ ରହେନି, ବ୍ଲାକ୍ ବହୁତ ହୁଏ। ଅନୁଭବ ଭାଇଙ୍କ ପାଇଁ 5000 ଲୋକ ଆସିଥାନ୍ତି, ଯେଉଁଠି 1000 ସିଟ୍। ଭାବନ୍ତୁ, 1000 ସିଟ୍ କେଉଁଠି ରହିଲାଣି? 5000 ଲୋକ ଭାବନ୍ତୁ ତ, ତାଙ୍କ କ୍ରେଜ୍ ରହିବନି ତ କାହା କ୍ରେଜ୍ ରହିବ କୁହନ୍ତୁ ତ? ଅନୁଭବ ଭାଇ ଏବେ ଆସୁଛନ୍ତି, ତାଙ୍କ ଦୁଇଟା ମାନେ ଭଲ ଭଲ ଫିଲ୍ମ ଆସୁଛି, ସମସ୍ତେ ଏନ୍ଜୟ କରିବେ ମୋତେ ଲାଗୁଛି। King coming the show King ଗୋଟେ କ'ଣ ଆସୁଛି ଏମିତି, ବାକି ଗୋଟେ ଅଛି କ'ଣ ରାବଣ। ବଢ଼ିଆ ଲାଗୁଛି ଟ୍ରେଲର ତ, ଫିଲ୍ମ ବି ଭଲ ହେଇଥିବ ଲାଗୁଛି। କାହିଁକିନା ଅନୁଭବ ଭାଇଙ୍କର ଏମିତି କୌଣସି ଫିଲ୍ମ ନାହିଁ ଯାହା ଖରାପ ବାରିଦେବ କି। ବହୁତ ବଢ଼ିଆ ବଢ଼ିଆ ଏସ୍ ବି ରଣବୀର ହଉ, ଭଲ ମନ୍ଦ ଶିଖିବା। ବେବି ଗୋଟେ ଫିଲ୍ମ, ଗୋଟେ ଏମିତି ଫିଲ୍ମ, ବାପା କେମିତି ହୁଅନ୍ତି ସେ ଜଣେଇ ଦେଇଛନ୍ତି, କେମିତି ପୁଅ ହେବା କଥା ଜଣେଇଛନ୍ତି, କେମିତି ଲଭର ହେବା କଥା ଜଣେଇଛନ୍ତି, କେମିତି ଭାଇ ହେବା କଥା ଜଣେଇ। ସିଏ କିଛି ନା କିଛି ଟୁଇଷ୍ଟ ରଖିଥାନ୍ତି। ଆଜିକା ଡେଟ୍ରେ ଟୁଇଷ୍ଟ ନାହିଁ ଆଜ୍ଞା। ଯେଉଁଦିନ ଅନୁଭବ ଭାଇ ଆସିବେ ଦେଖିବେ ଆପଣ, ଭାଇ ଆସିଲେ ପାଦ ରଖିଲେ ଆମେ ଯିବାକୁ ବାଟ ମିଳିବନି ଆଜ୍ଞା। ଭାଇ ଆସନ୍ତୁ, ଏମିତି ଫିଲ୍ମକୁ ଆହୁରି ବଢ଼ାନ୍ତୁ। ଜୟ ଜଗନ୍ନାଥ।